ପିଲାମାନେ, ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କବିବର ରାଧାନାଥ ରାୟଙ୍କର ରଚିତ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କିଛି ଅଂଶ ଆଲୋଚନା କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଚିଲିକା ମୁହାଣରେ ମତ୍ସ୍ୟଜୀବୀମାନଙ୍କର ମତ୍ସ୍ୟ ସଂଗ୍ରହର ଦୃଶ୍ୟ, ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି ନାବିକମାନଙ୍କର ଗୃହାଭିମୁଖେ ନାବଚାଳନାର ଦୃଶ୍ୟ ଏବଂ ନାବଚାଳନା ସମୟରେ ବା ନୌଚାଳନା ସମୟରେ ସେମାନଙ୍କ କଣ୍ଠରୁ ଭାସି ଆସୁଥିବା ସଙ୍ଗୀତର ସ୍ୱର, କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅମୃତମୟ ସଙ୍ଗୀତର ଧ୍ୱନି, ଯାହାକୁ ଶୁଣି ଦିଗଙ୍ଗନାମାନଙ୍କର ମଧୁର ହାସ୍ୟ ଏବଂ ଯାହାକି ଭାବାନ୍ତର ପ୍ରତିକ୍ଷଣରେ ଭାବାନ୍ତର ସୃଷ୍ଟି କରେ, ଯେଉଁ ସଙ୍ଗୀତର ଧ୍ୱନିକି ଭାବାନ୍ତର ସୃଷ୍ଟି କରେ, ସଙ୍ଗୀତ ଆବେଶରେ ମନ ନାନା ରୂପରେ ନାନା ସ୍ଥାନର ଅତୀନ୍ଦ୍ରିୟ ରାଜ୍ୟରେ ବିଚରଣ କରେ। ଏବେ ଆମେ ଏହିଠାରୁ ହିଁ ଆଲୋଚନା ଆରମ୍ଭ କରିବା। ଏବେ ମୁଁ ତା ପାଠ କରୁଛି ଏବଂ ଆଲୋଚନା କରୁଛି। ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଏ ସଙ୍ଗୀତର ଆବେଶରେ, ସଙ୍ଗୀତର ବିହ୍ୱଳତାରେ ମଣିଷର ମନ ନାନା ରୂପରେ ବିଚରଣ କରେ। କେଉଁ ସଙ୍ଗୀତ? କବି ସୂର୍ଯ୍ୟ ବଳଦେବ ରଥଙ୍କର ସଙ୍ଗୀତ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ମଧୁର ସଙ୍ଗୀତ, ଯାହାକୁ ଶୁଣିଲେ ମନ ନାନା ରୂପରେ ଭ୍ରମଣ କରେ। କେଉଁଠି ଭ୍ରମଣ କରେ ନା ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଅତୀନ୍ଦ୍ରିୟ ଦେଶେ, ଇନ୍ଦ୍ରିୟାତୀତ ଦେଶ, ଇନ୍ଦ୍ରିୟାତୀତ ରାଜ୍ୟରେ ବିଚରଣ କରେ। ଯେଉଁ ସଙ୍ଗୀତର ଧ୍ୱନି ମଣିଷକୁ ଅତୀନ୍ଦ୍ରିୟ ରାଜ୍ୟକୁ ଘେନିଯାଏ। ତାପରେ କବି କହୁଛନ୍ତି, ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ। ମନ ଏହି ସଙ୍ଗୀତର ସ୍ୱର ଶୁଣିଲା ପରେ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନକୁ ଚାଲିଯାଏ, କି ଲୋଡ଼ିବା ଆସେ ସେହି ତା ନ ଜାଣେ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତା ନ ଜାଣେ। ଏହି ସଙ୍ଗୀତର ଧ୍ୱନି ଶୁଣିବା ପରେ, ଏହି ସଙ୍ଗୀତର ଧ୍ୱନି ଶୁଣିଲେ ମନ ଆନନ୍ଦରେ ବିହ୍ୱଳିତ ହେଇ କେଉଁ ସ୍ଥାନକୁ ଶୂନ୍ୟ ଶୂନ୍ୟ ଉଡ଼ିଯାଏ, କ'ଣ ପାଇବା ପାଇଁ ଉଡ଼ିଯାଏ, ତା ମଧ୍ୟ ସେ ନିଜେ ଜାଣିପାରେ ନାହିଁ। କବି ସୂର୍ଯ୍ୟ ବଳଦେବ ରଥଙ୍କର ସଙ୍ଗୀତର ଧ୍ୱନି ମଣିଷକୁ, ମଣିଷର ମନକୁ ଅତୀନ୍ଦ୍ରିୟ ରାଜ୍ୟକୁ ଘେନିଯାଏ। ସେ କେଉଁ ସ୍ଥାନରେ ବିଚରଣ କରେ, କେଉଁ ଆଡ଼କୁ ଯାଏ, କାହିଁକି ଯାଏ, ତା ସେ ମଧ୍ୟ ନିଜେ ଜାଣିପାରେ ନାହିଁ। ତାପରେ କବି କହୁଛନ୍ତି, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ସେହି, ଏଠି ଧନ୍ୟ ବୋଲି କବି କାହାକୁ କହିଛନ୍ତି? ଭଗବାନଙ୍କୁ କହିଛନ୍ତି, ଯିଏକି ଏ ସୃଷ୍ଟିର ନିୟନ୍ତା, ସୃଷ୍ଟିକର୍ତ୍ତା, ଏ ସବୁ କିଛି ଯିଏ କରିଛନ୍ତି, ଏ ସୁନ୍ଦର ସୃଷ୍ଟି, ନଦ ନଦୀ ହ୍ରଦ ପାହାଡ଼ ଝରଣା, ଏ ପ୍ରାକୃତିକ ସୌନ୍ଦର୍ଯ୍ୟ, ଜୀବଜନ୍ତୁ ବୃକ୍ଷଲତା ଯାହାଙ୍କର ସୃଷ୍ଟି, ସେହି ଭଗବାନ ବିଶ୍ୱନିୟନ୍ତା ବିଶ୍ୱସ୍ରଷ୍ଟା ଭଗବାନଙ୍କୁ କବି ଧନ୍ୟବାଦ ଜଣାଇ କହିଛନ୍ତି, ଧନ୍ୟ ସେହି ଯାହାର ଆଜ୍ଞାକୁ ଶିରରେ ଧାରଣ କରି, ଯାହାର ଆଜ୍ଞାକୁ ଶିରରେ ଧାରଣ କରି ଦେବୀ ବାଗୀଶ୍ୱରୀ, ବାଗୀଶ୍ୱରୀ ହେଉଛନ୍ତି ବାକ୍ ଈଶ୍ୱରୀ ସରସ୍ୱତୀ, ବାକ୍ ଈଶ୍ୱରୀ ସରସ୍ୱତୀ ଯାହାର ଆଜ୍ଞାକୁ ଶିରରେ ଧାରଣ କରି ଏ ଲୀଳା ରଚନା କରିଛନ୍ତି। ଏଇ ଲୀଳା କିଏ ରଚନା କରିଛନ୍ତି? ଦେବୀ ବାଗୀଶ୍ୱରୀ। କାହାର ଆଜ୍ଞା ଧରି, ଶିରରେ ଧରି? ବିଶ୍ୱନିୟନ୍ତା ଭଗବାନଙ୍କର ଆଜ୍ଞାକୁ ଶିରରେ ଧରି ଦେବୀ ବାଗୀଶ୍ୱରୀ ଯିଏକି ଏହି ଲୀଳା ରଚନା କରିଛନ୍ତି। ଏହାପରେ କବି କହୁଛନ୍ତି, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। କବି ଏହାପରେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯାହାଙ୍କର ଅମୃତମୟ ସଙ୍ଗୀତର ଧ୍ୱନି ମନକୁ ଇନ୍ଦ୍ରିୟାତୀତ ରାଜ୍ୟକୁ ନେଇଯାଏ। ଯେଉଁ କବିଙ୍କର ସଙ୍ଗୀତର ସ୍ୱରରେ ମଣିଷର ମନ ବିହ୍ୱଳ ହୋଇଯାଏ। କବି ରାଧାନାଥ ରାୟ ସେଇ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଧନ୍ୟବାଦ ଜଣାଇଛନ୍ତି। କବି କହୁଛନ୍ତି, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ। ହେ ରଥେ, ତୁମ୍ଭର ଜନ୍ମ ଏକ ଶୁଭକ୍ଷଣରେ ହେଇଛି, ତୁମେ ଧନ୍ୟ। ଏ ଉତ୍କଳ ଭୁବନରେ ତୁମେ ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ ଯିଏ ମୃତ୍ୟୁକୁ ଜୟ କରିଛନ୍ତି, ଅମର। ବ୍ୟକ୍ତିର ଶରୀରର ମୃତ୍ୟୁ ହୁଏ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ହେଲେ ହେଁ ମରଇ। ସମସ୍ତଙ୍କର ମୃତ୍ୟୁ ହେବ, କିନ୍ତୁ କବିଙ୍କୁ ଏଠି ମୃତ୍ୟୁଞ୍ଜୟ କବି କହିଛନ୍ତି। ରାଧାନାଥ ରାୟ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ମୃତ୍ୟୁଞ୍ଜୟ କହିଛନ୍ତି। ସେ ମରିକିରି ମଧ୍ୟ ଅମର। କ'ଣ ମରିଛି କବିଙ୍କର? କବି କହୁଛନ୍ତି ଯେ ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ତୁମେ ମୃତ୍ୟୁଞ୍ଜୟ, ତୁମେ ମୃତ୍ୟୁକୁ ଜୟ କରିଛ, ଅମର ତୁମେ। ତୁମର ଯେଉଁ ମାଟିର ଶରୀର, କ୍ଷିତି ଅପ୍ ତେଜ ବ୍ୟୋମ ମରୁତ, ପଞ୍ଚଭୂତର ଶରୀର, ତା ଭିତରେ ମାଟି ହେଉଛି ଗୋଟେ କ୍ଷିତି ଯାହା କୁହାଯାଇଛି। ଏ ମାଟିର ଶରୀର ତୁମର ମାଟିରେ ମିଶି ଯାଇଛି, ଶ୍ମଶାନରେ ବିଲୀନ ହୋଇଯାଇଛି। ତୁମ୍ଭ ମାଟି ଦେହକୁ କିଏ ଗ୍ରାସ କରିଛି? ଶ୍ମଶାନ ଗ୍ରାସ କରିଛି। ତୁମ ମାଟି ଦେହ ଶ୍ମଶାନରେ ମାଟିରେ ମିଶି ଯାଇଛି, କିନ୍ତୁ କ'ଣ ଅମର ରହିଛି? ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ମାତ୍ର ତୁମର ଯଶଖ୍ୟାତି ରୂପକ ଶରୀରରେ, ଯଶ ରୂପକ ଶରୀରରେ ତୁମେ ଆୟୁଷ୍ମାନ ରହିଛ। ଆୟୁଷ୍ମାନ ଅର୍ଥାତ୍ ଦୀର୍ଘଜୀବୀ। ଯଶ ଖ୍ୟାତି ରୂପକ ଶରୀରରେ ତୁମେ ଦୀର୍ଘଜୀବୀ, ତୁମେ ଏବେ ବି ଅମର ରହିଛ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ତୁମର ଏ ମାଟିର ଶରୀର ମାଟିରେ ମିଶି ଯାଇଛି, କିନ୍ତୁ ତୁମର ଯଶଖ୍ୟାତି ରୂପକ ଶରୀର ଏବେ ମଧ୍ୟ ଦୀର୍ଘଜୀବୀ, ଏବେ ମଧ୍ୟ ଅମର। କବି ସୂର୍ଯ୍ୟ ବଳଦେବ ରଥଙ୍କର ମୃତ୍ୟୁ ଘଟିଛି। କାହାର? ତାଙ୍କ ଶରୀରର ମୃତ୍ୟୁ ଘଟିଛି, କିନ୍ତୁ ତାଙ୍କର ଯଶଖ୍ୟାତି ଏବେ ବି ଅମର। ଓଡ଼ିଆ ସାହିତ୍ୟର ଇତିହାସକୁ ତାଙ୍କର, ଓଡ଼ିଆ ସାହିତ୍ୟକୁ ତାଙ୍କର ଅମୂଲ୍ୟ ଅବଦାନ, ତାଙ୍କର କାବ୍ୟ ଗୁଡ଼ିକ। ଏ ଜାତି ଯେତେ ଦିନ ପର୍ଯ୍ୟନ୍ତ ରହିଥିବ, ଏ ଓଡ଼ିଆ ଜାତି ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ଜାତି କବି ସୂର୍ଯ୍ୟ ବଳଦେବ ରଥଙ୍କୁ ମନେ ରଖିଥିବ। ତେଣୁ କବି କହୁଛନ୍ତି ଯେ ହେ ରଥେ, ତୁମେ ଧନ୍ୟ, ତୁମର ଜନ୍ମ ଏକ ଶୁଭକ୍ଷଣରେ ହୋଇଛି ଏ ଉତ୍କଳ ଭୁବନରେ। ତୁମେ ମୃତ୍ୟୁଞ୍ଜୟ। ତୁମର ମାଟିର ଶରୀର ସିନା ଶ୍ମଶାନରେ ମାଟିରେ ମିଶି ଯାଇଛି, କିନ୍ତୁ ଯଶଖ୍ୟାତି ରୂପକ ଶରୀରରେ ତୁମେ ଆୟୁଷ୍ମାନ, ତୁମେ ଦୀର୍ଘଜୀବୀ। ଏହାପରେ କବି ଆଉ ଏକ କଥା କହୁଛନ୍ତି। ମୀନ ଆକର୍ଷଣ ଆସେ ପୋତ ପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଆଉ ଏକ ଦୃଶ୍ୟ, ସନ୍ଧ୍ୟା ଆସିଯାଉଛି। ମୀନମାନଙ୍କୁ ଆକର୍ଷିତ କରିବା ପାଇଁ ମତ୍ସ୍ୟଜୀବୀମାନେ ନୌକାରେ ମଶାଲ ଜାଳିଲେଣି। ମଶାଲ ହେଉଛି ନିଆଁ ହୁଳା। କାହିଁକି ଜାଳୁଛନ୍ତି ନା ମତ୍ସ୍ୟମାନଙ୍କୁ ଆକର୍ଷିତ କରିବା ପାଇଁ। ମୀନଜୀବୀମାନେ ମତ୍ସ୍ୟମାନଙ୍କୁ ଆକର୍ଷିତ କରିବା ପାଇଁ କ'ଣ କରୁଛନ୍ତି ନା ତରଣୀ, ତରଣୀ ଅର୍ଥାତ୍ ନୌକା। ଆଉ ଗୋଟେ ତରଣୀ ହେଉଛି ସୂର୍ଯ୍ୟ। ତରଣ ହର୍ଷିକାରଣୀ ତରଣୀ ହେଉଛି ସୂର୍ଯ୍ୟ, ତରଣ ଦୀର୍ଘକାରିଣୀ ତରଣୀ ହେଉଛି ନୌକା। ତରଣୀରେ ମଶାଲ ଜାଳିଦେଲେଣି, ନିଆଁ ହୁଳା। କାହିଁକି? ଏ ରାତି ଯେତେବେଳେ ଆସିବ, ନିଆଁ ଜଳିଲେ ନୌକାରେ ଯେଉଁ ପାଣିରେ ଭାସୁଥିବା ମାଛମାନେ ସେ ନିଆଁ ହୁଳାକୁ ଦେଖି ଓ ନିଆଁ ହୁଳା ଦ୍ୱାରା ଆକର୍ଷିତ ହେଇ ସେମାନେ କ'ଣ କରିବେ? ଡଙ୍ଗା ଭିତରକୁ ଡେଇଁବେ, ତାପରେ ମୃତ୍ୟୁବରଣ କରିବେ। ତେଣୁ ମୀନମାନଙ୍କୁ ଆକର୍ଷିତ କରିବା ପାଇଁ ନାବିକମାନେ ନୌକାରେ ମଶାଲ ବା ନିଆଁ ହୁଳା ଜାଳିଦେଲେଣି। କବି ଏଇଠି ମଣିଷ ଜୀବନ ସହିତ ମାଛର ଜୀବନକୁ ତୁଳନା କରିଛନ୍ତି। କ'ଣ? ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଭବେ ପାପ ମୂର୍ତ୍ତି ପରି ଅଟଇ ସେ। କିଏ ଭବେ ପାପ ମୂର୍ତ୍ତି ପରି ଅଟେ? ମଶାଲ।
ତରଣୀରେ ଯେଉଁ ମଶାଲ ବା ନିଆଁ ହୁଳା ଜଳୁଛି, ତାକୁ କବି କାହା ସହିତ ତୁଳନା କରିଛନ୍ତି? ଏ ସଂସାରର ପାପ ମୂର୍ତ୍ତି ସହିତ। ପାପ ମୂର୍ତ୍ତି ଦୂରରୁ ରମ୍ୟ ବା ସୁନ୍ଦର ଦେଖାଯାଏ, କିନ୍ତୁ ସ୍ପର୍ଶେ ମାରାତ୍ମକ, ଛୁଇଁଲେ ତା ମାରାତ୍ମକ। ପାପ କରିଲେ ମଣିଷ କ'ଣ ହୁଏ? ନର୍କରେ ପଡ଼େ। ପାପ ମୂର୍ତ୍ତି ଦେଖିବାକୁ ସୁନ୍ଦର, କିନ୍ତୁ ତାକୁ ସ୍ପର୍ଶ କରିଲେ ବା ପାପ କରିଲେ ମଣିଷ ନର୍କଗାମୀ ହୁଏ। ତେଣୁ କବି କହୁଛନ୍ତି, ଭବେ ପାପ ମୂର୍ତ୍ତି ପରି ଅଟଇ ସେ। ଏଠି ମଶାଲକୁ ସଂସାରର ପାପ ମୂର୍ତ୍ତି ସହିତ ତୁଳନା କରାଯାଇଛି। ଏଠି ଭବ ବା ସଂସାରକୁ ନୌକା ସହିତ ତୁଳନା କରାଯାଇଛି, ଆଉ ପାପ ମୂର୍ତ୍ତି ସହିତ ମଶାଲକୁ ପାପ ମୂର୍ତ୍ତି ସହିତ ତୁଳନା କରାଯାଇଛି। ସଂସାରକୁ ନୌକା ସହିତ ତୁଳନା କରାଯାଇଛି ଆଉ ମଶାଲକୁ ପାପ ମୂର୍ତ୍ତି ସହିତ ତୁଳନା କରାଯାଇଛି, ଯାହାକି ସ୍ପର୍ଶରେ ମାରାତ୍ମକ, ରୂପରେ ରମ୍ୟ। ଦେଖିବାକୁ ସୁନ୍ଦର, କିନ୍ତୁ ତାକୁ ଛୁଇଁଲେ ତା ମାରାତ୍ମକ। ମଣିଷ ପାଇଁ ପାପଟା ବହୁତ ସୁନ୍ଦର ଲାଗେ ପାପ କରିବା, କିନ୍ତୁ ଯେତେବେଳେ ପାପ କରିସାରେ ତାର ପରିଣାମ ମାରାତ୍ମକ ହୁଏ ତା ପାଇଁ। ତାପରେ କବି କହୁଛନ୍ତି ଯେ ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ତାହେଲେ ମୀନମାନଙ୍କର ଅବସ୍ଥା କ'ଣ ହେବ? ମଣିଷମାନଙ୍କର ଅବସ୍ଥା ଯାହା ହୁଏ। ମଣିଷ ଯେତେବେଳେ ପାପ କରେ ସେ କୋଉଠିକି ଯାଏ? ନର୍କଗାମୀ ହୁଏ। ମୃତ୍ୟୁ ପରେ ନର୍କଗାମୀ ହୁଏ। ମଣିଷ ପାପ କଲେ ଦୁଃଖ ଭୋଗେ, ନର୍କଗାମୀ ହୁଏ। ମାଛର ଅବସ୍ଥା ଠିକ୍ ସେମିତି। ଯେତେବେଳେ ସେ ଆକର୍ଷିତ ହୁଏ କାହା ଦ୍ୱାରା? ମଶାଲା ଦ୍ୱାରା ଆକର୍ଷିତ ହୁଏ, ଡିଏଁ କାହା ଭିତରକୁ? ତରି ଗର୍ଭକୁ, ନୌକା ଭିତରକୁ ଡିଏଁ। ଯେତେବେଳେ ସେ ତରି ଗର୍ଭକୁ ଡିଏଁ, ସେତେବେଳେ କ'ଣ ହୁଏ? ମୃତ୍ୟୁବରଣ କରେ। ଯେତେବେଳେ ସେ ଆଲୋକ ଦ୍ୱାରା ଆକର୍ଷିତ ହୋଇ, ମଶାଲର ଆଲୋକ ଦ୍ୱାରା ଆକର୍ଷିତ ହୋଇ ଡଙ୍ଗା ଭିତରକୁ ଡିଏଁ ବା ତରି ଗର୍ଭକୁ ଡିଏଁ, ସେତେବେଳେ ସେ ପ୍ରାଣ ହରାଏ। ଠିକ୍ ମଣିଷର ଅବସ୍ଥା ସେଇଆ ହୁଏ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ। ଯେହ୍ନେ ମାନେ ଯେପରି, ମଣିଷ ଯେପରି ପାପ କରି ପାପର ଗାତରେ ପଡ଼େ, ପାପ ଗର୍ତ୍ତ, ପାପ ରୂପକ ଗର୍ତ୍ତ। ମଣିଷ ପାପ କରି ଯେମିତି ପାପ ରୂପକ ଗାତରେ ପଡ଼ିକିରି କ'ଣ ହୁଏ? ଛଟପଟ ହୁଏ, ନର୍କ ଯନ୍ତ୍ରଣା ଭୋଗ କରେ। କୋଉ ମଣିଷ ନା ଅଜ୍ଞାନୀ ମଣିଷ, ଅଜ୍ଞାନ ମଣିଷ। ଅଜ୍ଞାନ ମଣିଷ ଯାହାର ଜ୍ଞାନ ନଥାଏ। ଯେ ଜ୍ଞାନୀ ଲୋକ ସେ କେବେ ପାପ କରିବନି, ସେ ଜାଣିଛି ପାପର ପରିଣାମ କ'ଣ। ଜ୍ଞାନୀ ଲୋକ ହିଁ ଜାଣିଛି, ଅଜ୍ଞାନ ଲୋକ କେବେ ହେଲେ ଜାଣେ ନା। ତେଣୁ ଅଜ୍ଞାନ ଲୋକ ପାପ ଗର୍ତ୍ତରେ ପଡ଼ିକିରି ଯେମିତି ଯନ୍ତ୍ରଣା ଭୋଗ କରେ, ଶେଷରେ ନର୍କଗାମୀ ହୁଏ, ଏଠି ମାଛମାନଙ୍କର ଅବସ୍ଥା ଠିକ୍ ସେମିତି। କବି କହୁଛନ୍ତି, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ମାଛମାନେ ଏ ଡଙ୍ଗା ଭିତରକୁ ଡେଇଁ ସେମିତି ପ୍ରାଣ ବଳି ଦିଅନ୍ତି ବା ମୃତ୍ୟୁବରଣ କରନ୍ତି। ଅଜ୍ଞାନ ମଣିଷ ପାପ କରି ଯେମିତି ନର୍କଗାମୀ ହୁଏ, ଏ ମାଛମାନେ ସେମିତି ଏ ନୌକା ଭିତରକୁ ଡେଇଁ, ମଶାଲର ଆଲୋକ ଦ୍ୱାରା ଆକର୍ଷିତ ହୋଇ ନୌକା ଭିତରକୁ ଡେଇଁ ସେମିତି ମୃତ୍ୟୁବରଣ କରନ୍ତି। ପିଲାମାନେ, ଏଠି କ'ଣ କରାହେଇଛି ନା ମଣିଷର, ପାପୀ ମଣିଷର, ପାପ କରୁଥିବା ମଣିଷର ଜୀବନ ସହିତ ମାଛମାନଙ୍କର ଜୀବନକୁ ତୁଳନା କରାଯାଇଛି। ଆଜିର ଆଲୋଚନା ଆମେ ଏଇଠାରେ ରଖିବା। ଆଜି ଏଇଠାରେ ମୁଁ ଶିକ୍ଷାଦାନ କାର୍ଯ୍ୟକ୍ରମ ମୁଁ ଶେଷ କରୁଛି। ଏହାର ପରବର୍ତ୍ତୀ ପଦଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତୁମେ ଏହାକୁ ଭଲ ଭାବରେ ପଢ଼ିବ।